ଆଜି ଗୋଟେ ନୂଆ ହୋଟେଲକୁ ଖାଇବା ପାଇଁ ଯିବା, ଯୋଉଟା କି ଆମର ଜୋରାଗାଡିଆ ଛକରେ ନୂଆ ଖୋଲି। ତାଙ୍କର ବିରିୟାନୀଟା ବହୁତ ବଢିଆ ଟେଷ୍ଟ ବୋଲି ଆମ ଗାଁ ପିଲାମାନେ ମତେ କହୁଥିଲେ। ଆଉ ହୋଟେଲଟି ଦେଖିବା ପାଇଁ ଭିତରୁ ବହୁତ ସୁନ୍ଦର ଥିଲା, ତା ସାଙ୍ଗରେ ବହୁତ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ଥିଲା। ମୁଁ ସେଇଠୁ ଗୋଟେ ଚିକେନ ବିରିୟାନୀ କିଣି ଆଣିଥିଲି, ଯାହାର ଦାମ 150 ଟଙ୍କା ଥିଲା। ଗୋଟେ ବିରିୟାନୀ ପାର୍ସଲ ଧରିକିନା ଆମେ ଚିନୁ ଆଉ ମୁଁ ଘରକୁ ପଳେଇ ଆସିଲୁ। ବର୍ତ୍ତମାନ ଆମେ ଦେଖିବା ୟାର କ୍ୱାଣ୍ଟିଟି କେତେ ଅଛି ଆଉ କେତେ ଭଲ ଟେଷ୍ଟ। କ୍ୱାଣ୍ଟିଟି ଉପରକୁ କଥା ଗଲେ ଜଣେ ଲୋକ ପାଇଁ ସଫିସିଏଣ୍ଟ ବିରିୟାନୀ ସେ ଦଉଛନ୍ତି। ସାଙ୍ଗରେ ଚିକେନ ଝୋଳ ଆଉ ରାଇତା ଫ୍ରିରେ ପୁରା ଦଉଛନ୍ତି। ଆଉ ବିରିୟାନୀ ସାଙ୍ଗରେ ମିଳୁଛି ତିନିଟା ଚିକେନ ପିସ୍ ଆଉ ଗୋଟିଏ ଅଣ୍ଡା। ବର୍ତ୍ତମାନ ଟାଇମ ଆସିଲା ଚିକେନ ବିରିୟାନୀକୁ ଟେଷ୍ଟ କରିବା। ସାଙ୍ଗମାନେ, ଟେଷ୍ଟ ଉପରକୁ କଥା ଗଲେ ବହୁତ ଖରାପ ଟେଷ୍ଟ ଥିଲା ଏ ବିରିୟାନୀର। ମାନେ ଆପଣ ମାନେ ଗୋଟେ ଥର ଭାବନ୍ତୁ ଯେ ଲାଷ୍ଟ ଟାଇମ କେବେ ସବୁଠୁ ଖରାପ ବିରିୟାନୀ ଖାଇଥିଲେ, ଆଉ ମୁଁ ଗ୍ୟାରେଣ୍ଟିର ସହିତ କହୁଛି ଯେ ସେଇ ବିରିୟାନୀଠୁ ବି ଏଇ ବିରିୟାନୀଟା ଆହୁରି ଖରାପ। ମାନେ ତାଙ୍କ ହୋଟେଲରେ ବିରିୟାନୀକୁ ଛାଡିଦେଲେ ବାକି ସବୁ ଜିନିଷ ବହୁତ ଟେଷ୍ଟି ଥିଲା। ଆପଣ ମାନେ ଗୋଟେ ଥର ଯାଇକି ନିଜେ ଟେଷ୍ଟ। ଯଦି ଆପଣ ମାନେ ଏଠି କେବେ ବିରିୟାନୀ ଖାଇଛନ୍ତି, ତାର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଭିଡିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ ଆଉ ସମସ୍ତଙ୍କ ସାଙ୍ଗେ ସେୟାର କରିବେ।